ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କୁନାଲ। Welcome back to my new another vlog. ତ ଭାଇମାନେ, ଆଜି ହେଉଛି ମୋର ଡେଲି ବ୍ଲଗିଂ ଲାଇଫଷ୍ଟାଇଲ୍ର ଡେ 6 ଭାଇମାନେ। ତ ଯାହାକି ମୁଁ ଚ୍ୟାଲେଞ୍ଜ ନେଇନେଇଥିଲି ଯେ ମୁଁ 10 ଦିନ ପାଇଁ ଯାହା ନା ଯାହା ହେଲେ ବି ଅପଲୋଡ଼ କରିବି ୟୁଟ୍ୟୁବରେ ବୋଲି। ତ ଆଜି ହେଉଛି ସେଇର ଡେ 6 ଭାଇମାନେ। ତ ଠିକ୍ ଅଛି ଭାଇମାନେ, ଆଜି ତ ଡେ 6, ଆଉ 4 ଦିନ ଭାଇମାନେ ଅଛି ମୋର ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଗୋଟେ ଭାଇମାନେ, ମୋର ବହୁତ ବଡ଼ ଦୁଃଖର କଥା ଭାଇମାନେ, ଯାହାକି କାଲି ମାନେ କ'ଣ କହିବା ଭାଇ କୁହନ୍ତୁ, ବହୁତ ଦୁଃଖର କଥା ଭାଇମାନେ। 3 ଘଣ୍ଟାର ୱାଚ୍ ଟାଇମ୍ର ଭିଡ଼ିଓଟା ଭାଇମାନେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଥିଲା ଭାଇମାନେ। ସେଇଟାକୁ ମୁଁ ଡିଲିଟ୍ କରିଦେଲି ଭାଇମାନେ। 3 ଘଣ୍ଟା ମୋର ଲାଗି ବହୁତ ବଡ଼ ଭାଇମାନେ, ଆପଣଙ୍କୁ କ'ଣ କହିବି କୁହନ୍ତୁ, ବହୁତ ଦୁଃଖ ଲାଗୁଛି ଭାଇମାନେ। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଆହୁରି ନୂଆ ନୂଆ ସବୁ ବ୍ଲଗ୍ ଆଣିବି, ଆହୁରି ଏମିତି ହିଁ ମେହନତ କରିବି ଭାଇମାନେ। ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ନା, ତ ସେଇଟା ଭଲ ଲାଗୁନି ଭାଇମାନେ। ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭାଇମାନେ। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇମାନେ, ମୁଁ ଗତକାଲି ଏଡ଼ିଟିଂ କରି କରି ମୋ ସାଙ୍ଗ ଦୁଇଟା ଭିଡ଼ିଓ ମୋତେ ପଠାଇ ଦେଇଥିଲେ, ଯାହାକି ସିନେମେଟିକ୍ ଏଡ଼ିଟିଂ କରିବା ପାଇଁ। ତ ସେଇ ସବୁ ଏଡ଼ିଟିଂ କରି କରି ଭାଇମାନେ ମୁଁ ରାତି 3ଟା ହେଇଯାଇଥିଲା। ତ ମୁଁ ବହୁତ ଲେଟ୍ରେ ଶୋଇଥିଲି ନା, ତ ଆଜି ଲେଟ୍ରେ ହିଁ ଉଠିଛି ଭାଇମାନେ, ଯାହାକି ଏବେ ହେଇଯାଉଥିବ 9ଟା। ତ ଚାଲନ୍ତୁ, ଉଠିକି ମୁଁ ବ୍ରସ୍ ଫ୍ରସ୍ କରିନି, ଟିକେ ଖାଇନିଏ, ତାପରେ ଯାହା ହେବ ହେବ ଭାଇମାନେ। ଆଉ ତ ଚାଲନ୍ତୁ, ଯାଇକି ଡାଇରେକ୍ଟ ପୁରା ବ୍ରସ୍ ହିଁ କରିଦେବା ଆଉ। ତ ଭାଇମାନେ, ଆଜିର ଖାଇବାରେ ଏଇସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚଲନ୍ତୁ ଭାଇମାନେ, ଫାଷ୍ଟ ଖାଇ ନେବା। ଭାଇମାନେ, ମୁଁ ଖିଆପିଆ ସାରି ଦେଇକି ଏବେ ବୁଲୁ ଭାଇଙ୍କ ଘର ପଟେ ଆସିଛି। ତ ବୁଲୁ ଭାଇ ଏବେ କାଠ ଆଣିବା ପାଇଁ ଯିବ ବୋଧେ। ତ ତାପରେ ଡାଇରେକ୍ଟ ଆମେ ଭାଇମାନେ ଗାଧି ଯିବା। ଯିବେ ନା ନାଇଁ ଗାଧି? କି କହୁଛ ନା ଆଜି ବି ନାଇଁ ଗାଧେବେ? ଯିବା ହେଲେ ଯିବା ନାହିଁ। ତ ଇଏ କାଠ ଆଣିକି ଆସିଲେ ତାପରେ ଭାଇମାନେ ଗାଧି ଯିବା ଡାଇରେକ୍ଟ ଆଉ। ତ ଭାଇମାନେ, ମୁଁ ତ ବୁଲୁ ଭାଇମାନଙ୍କର ଘର ପଟୁ ଆସିଯାଇଛି ଆମର ଘରକୁ, ଆପଣମାନେ ଦେଖିପାରୁଥିବେ। ତ ବସିଥିଲି ଭାଇମାନେ, ଆଉ ଗତକାଲିର ଯେଉଁ ବ୍ଲଗ୍ଟା ଥିଲା ଭାଇମାନେ, ସେ ବ୍ଲଗ୍ଟା ବି ମାନେ ଅଧା ହିଁ ଏଡ଼ିଟିଂ ହେଇଛି ଭାଇମାନେ। ସେ ବ୍ଲଗ୍ଟା ବି ଏବେ ଏଡ଼ିଟିଂ କରିବି। ତ ଦେଖାଯାଉ ସେ କେତେବେଳେ ଆସୁଛି, କାହିଁକି ନା ଏବେ ତ 1:30 ବି ହେଇଗଲା ହିଁ, ଟାଇମ୍ ବି ବହୁତ ହେଇଗଲା ହିଁ। ଆଜି କେଜାଣି ତା ଦେଖି ମୁଁ ବି ଆଜି ଗାଧେଇ ପାରିବିନି ବୋଧେ ଭାଇମାନେ। ତ ଠିକ୍ ଅଛି, ଦେଖାଯାଉ ଆଜି ଗାଧେଇବା କି ନାହିଁ, ନହେଲେ ତ ଯିବା ନଦୀ ଆଉ ସେ ଆସୁ ତାପରେ ଯିବା ଡାଇରେକ୍ଟ, କାହିଁକି ନା ସାଇକେଲଟା ବି ନାହିଁ ଭାଇମାନେ, ଆଉ ତାର ବାଇକ୍ରେ ହିଁ ଯିବା ଡାଇରେକ୍ଟ ଗାଧେଇବା ପାଇଁ ଆଉ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଏଡ଼ିଟିଂ କରିବା ଆଉ ବୁଲୁ ଭାଇକୁ ବି ଏଠି ରହିବା। ତ ଠିକ୍ ଅଛି ଭାଇମାନେ, ଆପଣ ଦେଖିପାରୁଥିବେ ମୋର ସାଙ୍ଗ। ତ ଭାଇମାନେ, ମୁଁ ମୋର ସାଙ୍ଗମାନଙ୍କ ସହ ଆସିଥିଲି ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ୟାର ନାମ ହେଉଛି ତପନ ଭାଇମାନେ। ତପନ ଭାଇ, ଟିକେ ହାଇ କରିଦେ। ତମେ ଆସିଥିଲୁ ଭାଇମାନେ ବୁଲିବା ପାଇଁ। ତ ଠିକ୍ ଅଛି ଭାଇମାନେ, ଏବେ ଡାଇରେକ୍ଟ ଆମେ ଘରକୁ ଯିବା। ତ ଚାଲନ୍ତୁ ଭାଇମାନେ, ଡାଇରେକ୍ଟ ଘରକୁ ଯାଇକି କଥାବାର୍ତ୍ତା ହେବା। ଭାଇମାନେ, ଆପଣ ଦେଖିପାରୁଥିବେ DRL ଲାଇଟ୍ଟା କେମିତି ଲାଗୁଛି, ଆପଣ ଟିକେ କମେଣ୍ଟରେ କହିଦିଅନ୍ତୁ, ଏଇ DRL ଲାଇଟ୍ଟା କେମିତି ଲାଗୁଛି ଭାଇମାନେ। ତାର ଦେ ମୁଡ୍ ତ ଟିକେ ଆଉ ଥରେ। ତ ଭାଇମାନେ, ଏଇ ଯେଉଁ ସାଉଣ୍ଡଟା ଥିଲା କେମିତି ଲାଗୁଛି, ଆପଣମାନେ ଟିକେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଭାଇମାନେ, ମୁଁ ଆମର 5G ଚଲାଇବା ପାଇଁ ଆସିଯାଇଛି, ଯାହାକି ମୁଁ ଏବେ ଭିଡ଼ିଓଟା ଗୋଟେ ଅପଲୋଡ଼ କରିବି। ତ ଆପଣଙ୍କୁ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି ଭାଇମାନେ, ଆପଣଙ୍କର ପାଇଁ ଖରାପ ହେଇଥାଇପାରେ, ମୋର ପାଇଁ ତ ବହୁତ ଭଲ କଥା ଭାଇମାନେ, ଯାହାକି ଗୋଟେ ବାଇକ୍ରେ ଏଡ଼ଜଷ୍ଟ ଲାଗିଛି ଭାଇମାନେ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ମୋର ଭିଡ଼ିଓଟା ପୋଷ୍ଟ କରିକି ଏବେ ଘରକୁ ଆସିଯାଇଛି। ଏବେ ହେଇଯାଉଥିବ ଭାଇମାନେ ରାତି 9ଟା। ତ ଠିକ୍ ଅଛି ଭାଇମାନେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଶେଷ କରୁଛି ଭାଇମାନେ। ଆଶା କରୁଛି ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟା ଭାଇମାନେ ଏତେ ଖାସ୍ ହେଇପାରିଲାନି, କାହିଁକିନା ଆଜି ମୁଁ ମାନେ କୌଣସି ଆଡ଼େ ଆଜି ମୁଁ ଯାଇପାରିଲି ହିଁ ନାହିଁ। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆହୁରି ଇଣ୍ଟରେଷ୍ଟିଂ ହେଲା ବ୍ଲଗ୍ ଆଣିତେ ଚେଷ୍ଟା କରୁଛି ଭାଇମାନେ। ଆପଣମାନେ ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ ଯେ ମୁଁ ଆଉ ବ୍ଲଗିଂ କେମିତି ଟାଇପ୍ର କରିବି ବୋଲି। ମୁଁ କେବେ ନା ଭାଇମାନେ, ମୋର ଏଇଟା ନୂଆ ଷ୍ଟାର୍ଟିଂ ହେଇଛି, ତ ମୁଁ ଟିକେ ଏମିତି ହିଁ ବ୍ଲଗିଂ କରୁଛି ଭାଇମାନେ। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ମୋର କେଉଁ ଜିନିଷଟା ଭୁଲ ଅଛି ଆଉ କେଉଁ ଜିନିଷଟା ଠିକ୍ ଅଛି ଭାଇମାନେ। ତ ଠିକ୍ ଅଛି ଭାଇମାନେ, ମୁଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି ଭାଇମାନେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ।